ଟ୍ୟୁସନରୁ ଫେରୁଥିବା ଜଣେ ଝିଅକୁ ରାସ୍ତା ଉପରୁ କାରରେ ଜୋର ଜବରଦସ୍ତ ଉଠାଇ ନେବା ପ୍ରସଙ୍ଗରେ ସେହି ଝିଅର ମା ସବୁ କଥା ବର୍ଣ୍ଣନା କରିଛନ୍ତି।
ମୋ ଝିଅ ଟ୍ୟୁସନ୍ ଆସେ। 19 ତାରିଖ ଦିନ ସନ୍ଧ୍ୟା ହେଲା ଯେତେବେଳେ ଖୋଜିଲୁ, ଆଉ ମିଳିଲାନି। ତାପରେ ଥାନାରେ ଏଫଆଇଆର୍ ଦେଲୁ। ତାପରେ ଥାନାବାଲା କହିଲେ ତା ତେଜ ହେଇଛି, ସେ ପଳେଇ ଯାଇଥିବ କାହା ସାଙ୍ଗରେ। ତାପର ଦିନ ଥାନାରୁ ଫୋନ୍ ଆସିଲା, ତୁମେ ଆସ, କୋର୍ଟ ମ୍ୟାରେଜ୍ ପେପର୍ ନେଇଯିବ। ନୋଟାରୀ ସାର୍ଟିଫିକେଟ୍ ଆମକୁ ଧରେଇ ଦେଇ କହିଲେ ଯେ ତୁମ ଝିଅର ମ୍ୟାରେଜ୍ ହେଇଯାଇଛି, ତୁମେ ପଳେଇ ଯାଅ। ମୁଁ ତଥାପି କହିଲି ଯେ ମୋ ଝିଅ ସହିତ ମୁଁ ଦେଖା କରିବି। ଆଜି ଆସ, କାଲି ଆସ, ସନ୍ଧ୍ୟାରେ ଆସ, ଏମିତି କରିକି ମୋତେ ଦେଖା କରେଇ ଦେଉନାହାନ୍ତି।
ତେବେ ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଉଗ୍ରତରା ଗ୍ରାମର, ଯାହାକି ଯୁବତୀ ଜଣକ ସାବାଳିକା ହୋଇଯାଇଥିବାରୁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ସେପଟେ ଝିଅ ଜଣକ ଭୟରେ ଥିବା ଏବଂ ବାରମ୍ବାର କଥା ବଦଳାଉଥିବା ତାଙ୍କ ମା ପ୍ରକାଶ କରିଛନ୍ତି। ତେଣୁ ଶେଷରେ କେବଳ ଝିଅର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଝିଅର ପରିବାର ଲୋକମାନେ।
ଆଜି ସକାଳୁ କହିଲେ ତୁମ ଝିଅ 11:30ରେ ଆସିବ। ଆମେ ଆସି ସକାଳୁ ବସିଛୁ। ଝିଅକୁ ଆଣିକି ଘରେ ରଖିଛନ୍ତି କି କ'ଣ ଆମେ ଜାଣିନୁ, କିନ୍ତୁ ପୁରା ଭୟରେ ଅଛି ଝିଅ। ପ୍ରତି ମୁହୂର୍ତ୍ତରେ ସେ ବୟାନ ଚେଞ୍ଜ କରୁଛି। କେତେବେଳେ କହୁଛି ତୋ ସାଙ୍ଗରେ ଯିମି, କେତେବେଳେ କହୁଛି ମୁଁ ସେ ପୁଅ ସାଙ୍ଗରେ ଯିମି, ଏମିତି କରୁଛି।
ପୁଅକୁ ବର୍ତ୍ତମାନ
ପୁଅକୁ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଝିଅ ଏକୁଟିଆ ଆମକୁ IIC ସାଙ୍ଗରେ ଆମେ ଦେଖାଗଲୁ।
ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି ତମ ଝିଅ ତ ଲେଖିଦେଲା, ବୟାନ ଦେଇଦେଲା ଯେ ସିଏ ନିଜ ଇଚ୍ଛାରେ ଯାଇଛି, ତାକୁ ଉଠା ହେଇନି। CCTV ଫୁଟେଜକୁ ବି ସବୁ ଝିଅ ବି ଫାଙ୍କି ଦେଉଛି ହେଇକିନା ଏମିତି ଟର୍ଚର।
ଆଚ୍ଛା, ସିସିଟିଭି ଫୁଟେଜରେ ଯୋଉ ଝିଅକୁ ଜବରଦସ୍ତି ଉଠେଇ ନେଇଥିଲେ, ସେ ବିଷୟରେ କଣ କହିବେ?
ଆଜ୍ଞା,
ସିସିଟିଭି ଫୁଟେଜରେ ଯୋଉ ଝିଅକୁ ଜବରଦସ୍ତି ଉଠେଇଥିଲେ, କେତେ ଜଣ ଉଠେଇଥିଲେ, ସେ ବିଷୟରେ କଣ?
ସେ ବିଷୟରେ ଆମେ ତ କହୁଛୁ ଜବରଦସ୍ତି ଆମେ ଝିଅକୁ କିଡ଼ନାପ୍ କରାହେଇକି ତାକୁ ଭୟଭୀତ କରାହେଇକି ଯାହାଦ୍ୱାରା ମାରଧର କରି କହିଛନ୍ତି ତମେ ଏଇଆ କହିବ, ସେ ଏଇଆ କହୁଛି।
ଆଚ୍ଛା, ଝିଅ ବର୍ତ୍ତମାନ କହୁଛି କଣ କଥା?
ଝିଅ କହୁଛି ଯେ ପୁରା ଭୟରେ ଅଛି, କାନ୍ଦୁଛି, କହୁଛି ମୁଁ ମୋତେ କରିନାହାନ୍ତି କିଡ଼ନାପ୍, ମୁଁ ଆପେ ଯାଇଛି, ମୁଁ ତାଙ୍କ ଘରକୁ ପଳେଇ ଯିମି। ଆଉ ପୁଣି କହୁଛି ଯେ ମୁଁ ତୋ ସାଙ୍ଗରେ ଯିମି। ଏଇଭଳିଆ ବୟାନ ଚେଞ୍ଜ କରୁଛି।
ସେମାନେ ସବୁ କଣ ଝିଅକୁ ଧମକାଇକି?
ହଁ, ମୁଁ ପୁରା ସିଓର। ମୋ ଝିଅକୁ ମେଡ଼ିସିନ ଦିଅନ୍ତୁ, ନହେଲେ ମାରଧର। ମୋ ଝିଅ ଫୋନ୍ କରି କହୁଥିଲା ମୋତେ ଟର୍ଚର କରୁଛନ୍ତି, ମୋତେ ମାରଧର କରୁଛନ୍ତି।
ଫୋନ୍ କରି କହିଥିଲେ? କେବେ କହିଥିଲେ?
ହଁ, କହିଥିଲା। 23 ତାରିଖ ଦିନ ରାତି 10ଟା 15ରେ କରିଥିଲା ଫୋନ୍।
କଣ କହିଲା ଫୋନ୍ କରି?
କହିଲା ମା ମୋତେ ନେଇଯା ଏଠୁ, ମୋତେ ଟର୍ଚରରେ ରଖିଛନ୍ତି ଆଉ ମୋତେ କିଡ଼ନାପ୍ କରିକି ଏମିତି ଏମିତି ଘଟଣା ସବୁ କହିଲା ବୋଲି ଆମେ ସବୁ ଖୋଜିଲୁ, CCTV footage ସବୁ ଖୋଜିକି ଆଣି ଦାଖଲ କଲୁ ଥାନାରେ।
ବର୍ତ୍ତମାନ କଣ ଚାହୁଁଛ ତମେ, କଣ ଚାହୁଁଛ?
ଏବେ ଚାହୁଁଛି ମୋ ଝିଅକୁ ଟର୍ଚର କରାହେଇଛି ଆଉ ଯାହାଦ୍ୱାରା ମୁଁ ଟାଇମ୍ ମାଗୁଛି। ମୋ ଝିଅ ମାଇଣ୍ଡ ମେକଅପ୍ କରିକି ଯାହା କହିବ ମୁଁ ସେଇଆ ମାନିନେବି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।